ଜୟ ଜଗନ୍ନାଥ। ଇଏ ଆମର ଏ ବର୍ଷ ଚନ୍ଦନେଶ୍ୱର ବାବାଙ୍କ ଠାରେ ୭ ଅର୍ଘ୍ୟ ପଇତା ଦେଇଛନ୍ତି। ତ ଫାଷ୍ଟ ଇଏ ମୋତେ ଆଉ ଆମ ପୁଅକୁ ଦୁଇ ଜଣଙ୍କୁ ନେଇଯାଇଛନ୍ତି ସେଲୁନ୍କୁ, କାହିଁକି ନା ସେଇଠି ବାରିକଙ୍କ ଠାରୁ ଟିକେ ମାନେ ନଖ ଛୁଏଁଇ ଆଣିବାର ଥିଲା। ତ ଫାଷ୍ଟ ଆମ ପୁଅର ସେଇଠି ଚୁଟି କଟା ଚାଲିଛି, କାହିଁକିନା ତାର ଯେଉଁ ଚୁଟିଟା କଟା ହେଇଥିଲା ସେଇଟାର ଦାଗ ଯେଉଁ ପଡ଼ିଥିଲା, ମାନେ ବିଟ୍ଟା, ସେ ବିଟ୍ଟା ତାର ଲିଭି ଯାଇଥିଲା ଚୁଟି ହେଲାରୁ। ତ ତା ବାପା ପୁଣି ଥରେ ସେଇ ବିଟ୍ଟା ଆଉ ଥରେ ଅଲଗା ଷ୍ଟାଇଲରେ କିଛି ପକାଇବା ପାଇଁ ଚାହୁଁଥିଲେ। ତ ସେଇଠି ନେଇକି ତାର ଏବେ ବିଟ୍ ପକା ଚାଲିଛି। ଫାଷ୍ଟ ଥର ଚୁଟି କଟାରେ ସେ ବହୁତ କାନ୍ଦିଥିଲା, କିନ୍ତୁ ଏଥର ଜମା ବି କାନ୍ଦି ନାହିଁ। ଶେଷରେ ମୋର ବି ଟିକେ ନଖ ଛୁଏଁ ଦେଲେ। ତାପରେ ଘରେ ଆମର ଛାତ ଉପରେ ସୋଲାର ପ୍ଲେଟ୍ଟା ବସୁଥିଲା ଆଉ ଆମେ ସବୁ ଛାତ ଉପରେ ଥିଲେ। ନେକ୍ସଟ ଇଏ ଯାଇଥିଲେ ଉପରଳି, ପଇତା ପକେଇକି ଆସିଲେ। ଆମ ପୁଅ ପାଇଁ ସେଇଠୁ ପଇତା ବି ନେଇକିରି ଆସିଲେ। ସିଏ ମନ୍ଦିର ଯାଇକି କିଛିଟା ଭିଡ଼ିଓ କରିଥିଲେ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଏଠି ଆମ ପୁଅ ପାଇଁ ସିଏ ପଇତା ନେଇକିରି ଆସିଛନ୍ତି, କାହିଁକି ନା ପ୍ରତିବର୍ଷ, ମାନେ ଆଗ ବର୍ଷ ବି ତା ପାଇଁ ପଇତାଟି ଆସିଥିଲା, ଯେତେବେଳେ ସେ ବର୍ଷକରେ ବି ହେଇନଥିଲା, ସେତେବେଳେ ବି ସେ ପିନ୍ଧିକିରି ତା ବାପା ୫ ଅର୍ଘ ଦେଇଥିଲେ, ସେ ପିନ୍ଧିଥିଲା। ଏ ବର୍ଷ ବି ତା ବାପା ନେଇକିରି ଆସିଛନ୍ତି ତା ପାଇଁ, ସେ ପିନ୍ଧୁଛି। ଚନ୍ଦନେଶ୍ୱରରେ ସେମାନେ କ'ଣ କ'ଣ କରିଥିଲେ ଆପଣମାନେ ଆଗକୁ ଦେଖିବେ।
ଆଜ୍ଞା, ହଁ, ସେଟା ବଙ୍ଗାଳୀ ମାନେ ଧରନ୍ତି ସାର୍, ବଙ୍ଗାଳୀ ମାନେ ଧରନ୍ତି ସାର୍, ବଙ୍ଗାଳୀ ସାର୍ କଣ ଧରେ। ହଁ। ଆସ ଆସ ଆସ, ତୁମର ଆଗ୍ରହ ଯାଉ, ତୁମର ଆଗ୍ରହ ଯାଉ ଭାଉଜ, ତୁମର ଆଗ୍ରହ ଯାଉ। ଗଡ଼ିଆ କତି ଚାଲ, ଗଡ଼ିଆ କତି ଚାଲ। କାଲି ୟୁଟ୍ୟୁବରେ ତୁମେ ଦେଖିବ ତୁମକୁ କାଲି। ହଁ, କାଲି ଏଇ ଯେ ସେଦିନ ଓଙ୍କାର ମୁଖେ ଆସିଥିଲେନି ରାତିର ଭିଡ଼ିଓ।
ପଇତାଟା ଟିକେ ଜୋ ମାରିଦେବା, ପଇତାଟା ଅଶୁଦ୍ଧ ଅଛି ନା।
Hi guys. ଚଲ।
ଆଜ୍ଞା, ଏଇଟା ବାନ୍ଧି।
ଆସ, ସେଇଠି ବାନ୍ଧିବ।
ସେଟା ଆକ୍ସିଡେଣ୍ଟ ନୁହେଁ, ରାତି 3:30 4ଟା ବେଳେ ପେଟ ଏରକମକା ଖାଞ୍ଚି ରଖିଲା। ଡବଲ ପଡ଼ିଛି, ଡବଲ ଡବଲ ପଡ଼ିଛି। ଆସ ଆକାଶେ ପିନ୍ଧିଛି। ମୋ ହାତ ବହୁତ ଧୀରେ, ମାନେ ସ୍ପିଡି।
ସେ ସ୍ଲୋ କରିଦେବ, ସିଏ ଆମର ମ୍ୟାଡ଼ାମ ସ୍ଲୋ କରିଦେବ। ତୁମେ ଯେରକମ ଭିଡ଼ିଓ କଲେ ଯାଉ, ସିଏ କରିଦେବ। ଭାଇ ଦୁଃଖରେ ଅଛି।